ଜନଶୁଣାଣି ବେଳେ ଜୀବନ ହାରିବାକୁ ଉଦ୍ୟମ। କଟକ ଜିଲ୍ଲା ବାଙ୍କି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମହିଳା ଜଣକ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ସସ୍ମିତା ମାଝୀ ବୋଲି ଜଣାପଡ଼ିଛି। ଦୀର୍ଘ 2 ବର୍ଷ ଧରି ପରିବାର ମଙ୍ଗଳ ସହାୟତା ଯୋଜନାରେ 20,000 ଟଙ୍କା ପାଇଁ ବାରମ୍ବାର ବ୍ଲକ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲେ। କୌଣସି ଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଛୋଟ ପୁଅ ସହିତ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଛଡ଼ାଇ ନେଇଥିବା ଜଣାପଡ଼ିଛି।
ଚାଲିଗଲେଣି ଆଜିକି ମାନେ 2 ବର୍ଷ ପାଖାପାଖି। ମୁଁ ଦୌଡ଼ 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 ଦୌଡ଼ି, ମାନେ ତହସିଲଦାର ଦୌଡ଼ିଛି, ବିଡ଼ିଓ ପାଖକୁ ଦୌଡ଼ିଛି, ଆମ ଆର୍ଆଇ ସମସ୍ତଙ୍କ ପାଖକୁ, ଜିଲ୍ଲାପାଳଙ୍କୁ ମୁଁ 2 ଥର ଯାଇଛି, ହେଲା ଉପଜିଲ୍ଲାପାଳଙ୍କୁ ଦେଖା କରିଛି, ଦରଖାସ୍ତ ଦେଇଛି। ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ମୋ କାମ କେହି କରୁନାହାନ୍ତି। ଏଇଟା ପେଣ୍ଡିଂ ପଡ଼ିଛି। ଫ୍ୟାମିଲି ବେନିଫିଟ୍ ପାଇବା ସେଇଟା, ସେଇଥିପାଇଁ ମୋତେ ଗଡ଼େଇ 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 ରିଜେକ୍ଟ କରିଦେଲେ। ମୋର ସବୁ ଡକୁମେଣ୍ଟ ବାହାର କରିଛି, ସବୁ ଡକୁମେଣ୍ଟ ମୋର ଠିକ୍ ଅଛି, ତଥାପି ମୋତେ ହାରାସମେଣ୍ଟ ମୋର କି ମୋର ମାନସିକ ଟର୍ଚର। ଯେଉଁ ମ୍ୟାଡ଼ାମ୍ ଆମର ସସ୍ମିତା ସେଠି ଯେଉଁ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ବାରମ୍ବାର ଗୋଟେ ଛୋଟ ଛୁଆକୁ ଧରିକି ଦୌଡ଼ୁଛି। ଆଜି ସେଇଥିପାଇଁ ଡିସାଇଡ଼୍ କରିକି ଯାଇଥିଲି ଆଜି ସୁଇସାଇଡ଼୍ କରିବି ବୋଲି। ମୁଁ ପେଟ୍ରୋଲ ଆଣିଥିଲି, ପେଟ୍ରୋଲ ଦେଇ ଆସିଲି, ସବୁ ନେଇକି ଆସିଲି। ମୁଁ କହିଲି ମୋ କଥା ଯଦି ନ ଶୁଣିବେ, ଲାଷ୍ଟକୁ ଏଇଠି ପଡ଼ିକି ମା ପୁଅ ଦୁଇ ଜଣଙ୍କ ମରିବୁ। ଜିଲ୍ଲାପାଳ କହିଛନ୍ତି କରିବେ ବୋଲି, କାମ ମୋର ହେଇଯିବ ବୋଲି। ସେ ଘର ବି କରେଇ ଦେଉନାହାନ୍ତି। ମୋତେ ବହୁତ ହାରାସମେଣ୍ଟ କରୁଛନ୍ତି। ନାଁକୁ ମାତ୍ର ଜନଶୁଣାଣି ଅଛି, ଲୋକଙ୍କ ଦୁଃଖ କେହି ବୁଝୁନାହାନ୍ତି ଏଠି। ବିଡ଼ିଓ କହୁଛନ୍ତି ଆପ୍ଲିକେସନ୍ ଦେଇନୁ। ମୁଁ ଆପ୍ଲିକେସନ୍ ଦେଇଛି, ସମସ୍ତଙ୍କୁ ଆପ୍ଲିକେସନ୍ ଦେଇକି ମୁଁ ଜଣେଇଛି, କହୁଛନ୍ତି କରିଦେବି ବୋଲି। ଆଗରୁ ତ କେହି ବିଡ଼ିଓ ତହସିଲଦାର କେହି ବୁଝୁନାହାନ୍ତି। କାଙ୍କ ପାଖକୁ ଆପଣ ଗଲେ ବି କେହି ତମକୁ ମାନେ ତମ କଥା ଶୁଣିବେନି, ବୁଝୁନାହାନ୍ତି କେହି ଏଠି ମାନେ। ଆଉ ଏବେ କହିଛନ୍ତି ବୁଝିବେ ବୋଲି, ଦେଖାଯାଉ କ'ଣ ବୁଝୁଛନ୍ତି, କ'ଣ କରୁଛନ୍ତି।
ସାମ୍ନାକୁ ଆସିଛି ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଜନଶୁଣାଣି ବେଳେ ଏଭଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା ଜଣକ। କ'ଣ ତାଙ୍କର ଘଟଣା ରହିଥିଲା ଏବଂ କ'ଣ ତାଙ୍କ ସହିତ ହୋଇଛି ଯେଉଁଥିପାଇଁ କି ଏଭଳି ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହୋଇଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆଜି ଜନଶୁଣାଣି ସୋମବାର ରହିଛି ବାଙ୍କି ବ୍ଲକରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଆରମ୍ଭ ହୋଇଛି ଏବଂ କଟକ ଜିଲ୍ଲାପାଳ ନିର୍ଦ୍ଧାରିତ ସମୟରେ ବାଙ୍କି ବ୍ଲକରେ ଆଜି ଜନଶୁଣାଣି ଆରମ୍ଭ କରିଥିଲେ। କିନ୍ତୁ ଏଇ ଯୋଉ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ସସ୍ମିତା ମାଝୀ ନାମକ ଯୋଉ ମହିଳା, ତାଙ୍କର ଗୋଟିଏ ଏକମାତ୍ର ପୁଅ ଅଛି, କିନ୍ତୁ 2 ବର୍ଷ ତଳେ ତାଙ୍କ ସ୍ୱାମୀ ଯେତେବେଳେ ଚାଲିଗଲେ ଆରପାରିକି, ଏବଂ ଯେହେତୁ ସରକାରଙ୍କର ଅଛି, କେନ୍ଦ୍ର ସରକାରଙ୍କର ଏଇ ଯୋଜନା ଅଛି ଜାତୀୟ ମଙ୍ଗଳ ପରିବାର ମଙ୍ଗଳ ସହାୟତା, ଯେଉଁକି 20,000 ଟଙ୍କା ତାଙ୍କୁ ମିଳିବ, ଯେହେତୁ ବିପିଏଲ ପରିବାର ହେଇଥାନ୍ତୁ କିମ୍ବା ଯାହାର ବାର୍ଷିକ ରୋଜଗାର 40,000 ଟଙ୍କାର କମ ଅଛି, ସେମାନଙ୍କୁ ମିଳିବା ପାଇଁ ନିୟମ ରହିଛି। ଏବଂ ସେଇ ଆଧାରରେ ସସ୍ମିତା ମାଝୀ 2 ବର୍ଷ ହେଲା ସେ ଆପ୍ଲାଏ କଲେଣି ଏବଂ ଅନଲାଇନରେ ଆପ୍ଲାଏ କରିଛନ୍ତି, ବ୍ୟକ୍ତିଗତ ଭାବେ ଆଣିକି ବ୍ଲକରେ ଦେଇଛନ୍ତି। କିନ୍ତୁ ବ୍ଲକରେ ଯିଏ ରହିଛି, ଯୋଉ ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି, ସେ ଖାମଖିଆଲ ନୀତି କରିକି ବାରମ୍ବାର ତାଙ୍କ କାଗଜକୁ ଫୋପାଡ଼ି ଦଉଛନ୍ତି, ତାଙ୍କ କଥା ବିଚାର କରୁନାହାନ୍ତି। ସେ ମଧ୍ୟ ଦୁଇ ଦୁଇ ଥର କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପୂର୍ବରୁ ଆସି ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ଏମାନେ କୌଣସି ପ୍ରକାର
କିନ୍ତୁ ଅଧିକାରୀ କାହିଁକି ଏଭଳି କରିଥିଲେ ସେ ନେଇକି କିଛି ପଚରାଉଚରା କରିବେ ଜିଲ୍ଲାପାଳ?
ହଁ, ଜିଲ୍ଲାପାଳ ସଙ୍ଗେ ସଙ୍ଗେ ବର୍ତ୍ତମାନ ଘଟଣାସ୍ଥଳରେ ଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି। ଯେହେତୁ ସେ ପେଟ୍ରୋଲ ଢାଳିବା ବେଳେ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ନିଜେ ପେଟ୍ରୋଲ ଛଡେଇଛନ୍ତି ଏବଂ ନିଜେ ଜିଲ୍ଲାପାଳଙ୍କ ସମ୍ମୁଖରେ ଯେହେତୁ ଏଇ ଘଟଣା ଘଟିଲା, ତେଣୁ ଜିଲ୍ଲାପାଳ ନିଜେ ତାଗିଦ ମଧ୍ୟ କରିଛନ୍ତି ଏବଂ ତୁରନ୍ତ ଉପଜିଲ୍ଲାପାଳ ଏବଂ ବିଏସ୍ଏସ୍ଓ ଯିଏ ଅଛନ୍ତି, ଯିଏ ଏଇ ଅଧିକାରୀ ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ତାଙ୍କୁ ଦେବାର ସହାୟତା କରାଯାଉ। କିନ୍ତୁ କାହିଁକି କିଭଳି ଭାବରେ ଏଠି ଯୋଉ ସାମାଜିକ ସୁରକ୍ଷା ଅଧିକାରୀ ଜଣେ ଅଛନ୍ତି, ସେ କାହାକୁ ମାନୁନାହାନ୍ତି, ଇଲିଗାଲ ବ୍ୟାପକ ଭାବେ ଇଲିଗାଲ କରୁଛନ୍ତି। କିନ୍ତୁ ଭତ୍ତା ବି ଯୋଉମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମଧ୍ୟ ଯୋଉମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ନ ଦେଇ ରାଜନୈତିକ ଚାପରେ କିଛି କିଛି ସରପଞ୍ଚ ସମିତି ସଭ୍ୟଙ୍କ ଚାପରେ ମଧ୍ୟ ସେ ଇଲିଗାଲ କରନ୍ତି, ସିରିଏଲ ନମ୍ବରକୁ ବଦଳେଇ କରନ୍ତି। ବହୁ ଅଭିଯୋଗ ତାଙ୍କ ନାଁରେ ଥିବାବେଳେ ଏ ବିଡିଓ କୌଣସି ପଦକ୍ଷେପ ନେଉନାହାନ୍ତି କି ଉପଜିଲ୍ଲାପାଳ ନେଉନଥିବାରୁ ଆଜି ଏଭଳି ଅଭାବନୀୟ ପରିସ୍ଥିତି ଘଟିଲା। ମଧୁସ୍ମିତା,
ଆଶା କରାଯାଇପାରେ ଏ ଦିଗରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖୁଛେ ଗୋଟେ ଆକ୍ସନ ମୋଡରେ ପ୍ରଶାସନ ରହିଛି ଏବଂ ଦରମା ବନ୍ଦ ଯେଉଁ ଅଧିକାରୀ ଜନଶୁଣାଣି କୁ ନେଇକି ମଧ୍ୟ କିଛି ଅଧିକାରୀଙ୍କର ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେଣୁ ଏ ଦିଗରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ହଁ, ଦେଖନ୍ତୁ ମଧୁସ୍ମିତା, ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାହିଁକିନା ଏଇ ବାଙ୍କି ବ୍ଲକର ବିଡିଓଙ୍କର ମଧ୍ୟ ଦରମା ବନ୍ଦ ହେଇଛି। ଏଇଭଳି ଭାବରେ ଚରମ ଅବହେଳା, ବ୍ଲକ ପକ୍ଷରୁ କୌଣସି ପ୍ରକାର ଉତ୍ତର, ସନ୍ତୋଷଜନକ ଉତ୍ତର ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକି ଦେଇପାରୁନଥିବାରୁ ବାଙ୍କି ବିଡିଓଙ୍କର ବନ୍ଦ ହେଇଛି। ପ୍ରଥମ ଯୋଉ ତାଲିକା ପ୍ରକାଶ ପାଇଥିଲା, ବାଙ୍କି ଉପଜିଲ୍ଲାପାଳଙ୍କର ନାଁ ମଧ୍ୟ ଥିଲା। କିନ୍ତୁ ଏଇ ଯେଭଳି ଭାବରେ ଏଠି ତଳ ସ୍ତରରେ ଯେଭଳି ଭାବରେ କାମ କରୁଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ବିଶେଷ କରି ଜଣେ ଅସହାୟ ବିଧବା ମହିଳା, ତାର କେହି ନାହାନ୍ତି।
ତାକୁ ସରକାର ଯେ ଦଉଛନ୍ତି 20,000 ଟଙ୍କା, ମାତ୍ର 20,000 ଟଙ୍କା ପାଇଁ ତାକୁ 2 ବର୍ଷ କାଳ ନୟାନ୍ତ କଲେଣି। ଆଜି ବାଧ୍ୟ ହୋଇ ମହିଳା ଜଣକ ନିଜ
ବିଲକୁଲ ବାଧ୍ୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ସେ ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କିଭଳି ଭାବରେ ସେ ହତାଶ ହୋଇଥିଲେ, ନିରାଶ ହୋଇଥିଲେ, ଯାହାଫଳରେ ଏଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।